ଫ୍ରେଣ୍ଡସ୍, ରିଚେକିଂର ରେଜଲ୍ଟ ଏବେ ଯାଏ କାହିଁକି ପବ୍ଲିଶ ହେଇନାହିଁ? ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ତ ମୁଁ ସେ ଭିଡ଼ିଓରେ କହିଛି ଯେ ରିଚେକିଂର ରେଜଲ୍ଟ ଯେଉଁ ଅଛି, ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା ପବ୍ଲିଶ ହେବାର ଚାନ୍ସ ଅଛି।
ଅକ୍ଟୋବର ସରିକି ନଭେମ୍ବର ହେଲାଣି।
ତ ଏବେ ଯାଏ ବି ପବ୍ଲିଶ ହେଇନି। ତ ତାହେଲେ କ'ଣ ମୋର ସେ ଭିଡ଼ିଓ ଫେକ୍? ଆଉ ଯେଉଁ ବି ସବୁ ୟୁଟ୍ୟୁବର ମାନେ ଭିଡ଼ିଓ କରିଛନ୍ତି ଆଉ ତା ଦେହରେ କହିଛନ୍ତି ଯେ ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିବ, ତାହେଲେ କ'ଣ ସେମାନଙ୍କର ବି ଭିଡ଼ିଓ ଫେକ୍ କି କ'ଣ? ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ରିଚେକିଂ ରେଜଲ୍ଟ ରିଗାର୍ଡ଼ିଂ। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଯାଏ ବି ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ମୋ ଟାଇମ୍ ବାହାର କରି ଭିଡ଼ିଓ କରୁଛି, ମେହନତ କରୁଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ କହୁନି ଫୋର୍ସଫୁଲି ଆପଣମାନଙ୍କୁ କହୁନି ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଯେଉଁ ବି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଯେ ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିବାର ଆସିବ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଭିଡ଼ିଓକୁ ଆପଣମାନେ ଯଦି ଫୁଲ୍ ଦେଖିଥିବେ, ତା ଦେହରେ ମୁଁ ବାରମ୍ବାର କହିଛି ଯେ ରିଚେକିଂ ରେଜଲ୍ଟ ଆସିବାର କୌଣସି ପ୍ରକାର CHSE ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ମୁଁ ଯେଉଁ କହିଥିଲି ଯେ ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିବ, ସେଇଟା ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଥିଲା, ମାନେ ଏକ୍ସପେକ୍ଟ କରାଯାଉଥିଲା। ତ କେଉଁ ବେସିସ୍ରେ ଏକ୍ସପେକ୍ଟ କରାଯାଉଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଚେକିଂ ରେଜଲ୍ଟ ଆସିବାକୁ ହେଲେ 2 ମାସ ଖଣ୍ଡେ ଟାଇମ୍ ଲାଗେ। ତ ସେ ଯେଉଁ 2 ମାସ ଅଛି, ସେ ପୁରା ହେଉଥିଲା ଏଇ ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା 2 ମାସ ଯେଉଁ ଅଛି ପୁରା ହେଉଥିଲା। ତ ଆମେ ସେଇଠୁ ଅନୁମାନ କରିକି ମୁଁ ଆଉ ମୋ ଭଳିଆ କିଛି ୟୁଟ୍ୟୁବର, ମୁଁ ବାକି ୟୁଟ୍ୟୁବରଙ୍କ କଥା କହିପାରିବିନି, ମୁଁ ମୋ ଚ୍ୟାନେଲ୍ ବିଷୟରେ କହୁଛି ଯେ ଏକ୍ସପେକ୍ଟ କରାହେଇକି କୁହାଯାଉଥିଲା ଯେ ଅକ୍ଟୋବର ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିବ, ଯେଉଁଟାକି ଆସିଲା ନାହିଁ। କାହିଁକିନା ଦେଖନ୍ତୁ, କୋରୋନା ପାଇଁ ତ ବହୁତ ସାରା ଜିନିଷ ଲେଟ୍ ହେଉଛି। ତ ଏବେ ଯାଏ ତ ଆସିନି, ତଥାପି ଖୁବ୍ ଜଲ୍ଦି ଆସିଯିବ, ଏଇ ନଭେମ୍ବର ମାସରେ ଆସିବ, ଏଇଟା ବି ଏକ୍ସପେକ୍ଟ କରାଯାଉଛି। କିଛି ଅଫିସିଆଲ୍ ନୋଟିଫିକେସନ୍ ନ ଆସିଲା ଯାଏ ଏମିତି କିଛି କହିହେବନି ଯେ ଏଇ ଡେଟ୍କୁ ଆସିବ, ଏଇ ତାରିଖକୁ ଆସିବ, ଏମିତି ତ କହିହେବନି। କିନ୍ତୁ ନଭେମ୍ବର ମାସକୁ ଆସିବାର ବହୁତ ଟାଇମ୍, ମାନେ ବହୁତ ଚାନ୍ସ ଅଛି, କାହିଁକିନା 2 ମାସ ଖଣ୍ଡେ ଲାଗେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ମୁଁ ଜାଣିଛି ଆପଣମାନେ ଉଦାସ ଥିବେ, ଭିଡ଼ିଓ ଦେଖି ଆପଣମାନେ ସାଟିସ୍ଫାଇଡ଼୍ ନଥିବେ, କାହିଁକିନା ଏବେ ଯାଏ ବି ରେଜଲ୍ଟ ଡେଟ୍ ଆସିନାହିଁ। ତ ଆଉ କ'ଣ କରିହେବ? ବହୁତ ସାରା କମେଣ୍ଟ ଆସୁଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା କଲି। ତ ଯେତେବେଳେ ବି କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିଯିବ, ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.